ଗାଁରେ ରହି ଆରାମସେ ପଖାଳ ଖାଇ ଘରେ ରହିକିନି ଆପଣ ରୋଜଗାର କରିପାରିବେ। ମାନେ ଯେମିତି ଆମ ପାଖରେ ଜଣେ ଭାଇ ଅଛନ୍ତି, ଗାଁରେ ରୋଜଗାର କରୁଛନ୍ତି। ଆପଣ ପରିବେଶ ଦେଖିକିନି ଜାଣିପାରୁଥିବେ। ଆଉ ଟିକେ ଆଖପାଖ ପରିବେଶ ଦେଖିବେ, ପୁରା ଗାଁରେ ଆମେ ବର୍ତ୍ତମାନ ଅଛୁ। ଆଉ ଗାଁରେ ରୋଜଗାର ହେଉଛି, ଆଉ ଗାଁରେ କେମିତି ରୋଜଗାର ହେଉଛି, କେତେ ଟଙ୍କା ରୋଜଗାର ହେଉଛି, ଏହା ସହିତ ଏ ଯେଉଁ ରୋଜଗାର ହେଉଛି କେଉଁ କମ୍ପାନୀ ମାଧ୍ୟମରେ ରୋଜଗାର ହେଉଛି, ଆମେ ତାହା ମଧ୍ୟ ଜାଣିବା। କିନ୍ତୁ ଆମକୁ ପ୍ରଥମେ ଜାଣିବା ଆମେ ଆଜି କେଉଁ ଗାଁରେ ଅଛୁ। ଭାଇ, ଆପଣଙ୍କ ଗାଁ ନାଁଟା କ'ଣ?
କଙ୍କଡ଼ାହାଡ଼।
କଙ୍କଡ଼ାହାଡ଼। ଭାଉଜ, ଆପଣ ଯେଉଁ ଏଠି କାମ କରୁଛନ୍ତି ଗାଁରେ, ସତରେ ରୋଜଗାର ହେଇପାରୁଛି? ଗାଁରେ ଚଳି ହେଉଛି?
ଆଜ୍ଞା।
କୁହନ୍ତୁ। ହଁ, ସତରେ ଚଳି ହେଉଛି?
ଆଜ୍ଞା।
ତ ଆପଣ ଏଇ ବିଜନେସଟି କେତେ ଦିନ ହେଲାଣି ଆରମ୍ଭ କଲେଣି?
ସାର୍, 4 ମାସ ହେଇଛି।
4 ମାସ ହେଲାଣି ଆରମ୍ଭ କରିଛନ୍ତି। ଭାଇ, ଆପଣ ସାହାଯ୍ୟ କରନ୍ତି?
ହଁ, ଯେତେବେଳେ ସମୟ ମିଳେ ମୁଁ ସାହାଯ୍ୟ କରେ।
ସାହାଯ୍ୟ କରନ୍ତି?
ଆଜ୍ଞା।
ଆଉ ବାକି ଟାଇମ୍ ଆପଣ ବାହାରେ କାମ କରନ୍ତି?
ହଁ, ଅଟୋ ଚଲାଉଛି ଆଉ।
ହଁ, ଆଉ ଭାଉଜ ଆମର ଘରେ ରହି କାମ କରୁଛନ୍ତି। ଆଚ୍ଛା, କେତେ ସମୟ କ'ଣ ଆପଣ କାମ କରନ୍ତି?
ସାର୍, ଯାହା ହେଲେ 5ରୁ 6 ଘଣ୍ଟା ହେଇଯାଉଛି।
5-6 ଘଣ୍ଟା ଦିନକୁ କାମ କରନ୍ତି। ଆଉ ଘର କାମ ପୁଣି କେତେବେଳେ କରନ୍ତି?
ସାର୍, ଘର କାମ ସାରିକି ଟାଇମ୍ ବାହାର କରି କରାହେଉଛି।
ମାନେ ପାର୍ଟ ଟାଇମ୍ ହିସାବରେ ଘର କାମ କରନ୍ତି, ଆଡ଼େ ୟାକୁ ବି କରନ୍ତି ଏ କାମ ବି। ତ ଆପଣ ଜାଣିଲେ ଗାଁରେ କାମ କରିକିନି ରୋଜଗାର କରି ହେଉଛି। ତ ଆପଣ ଯଦି ଗୃହିଣୀ ଅଛନ୍ତି କିମ୍ବା ଆପଣ ଯଦି ଘରେ ବସିଛନ୍ତି, ତ ଆପଣ ମଧ୍ୟ ଏଇ କାମ କରିକି ରୋଜଗାର କରିପାରିବେ। ଆମେ ବର୍ତ୍ତମାନ ଘର ଭିତରକୁ ଯାଇକି ଦେଖିବା କେମିତି କ'ଣ କାମ ଚାଲିଛି ଆଉ କେମିତି କମ୍ପାନୀ ସହଯୋଗ କରୁଛି, ସବୁ କିଛି ଜାଣିବା। ତ ଆପଣମାନଙ୍କୁ ମଧ୍ୟ କମ୍ପାନୀର ନମ୍ବର ଦେଇଛି, ଆପଣ ଏ ନମ୍ବରରେ ସିଧାସଳଖ କମ୍ପାନୀ ସହିତ ପରାମର୍ଶ କରିପାରିବେ। ଯାହା ଜାଣିବା ପାଇଁ ଚାହୁଁଛନ୍ତି, ବୁଝିବା ପାଇଁ ଚାହୁଁଛନ୍ତି, କମ୍ପାନୀ ଆପଣଙ୍କୁ ବୁଝାଇଦେବ। ଆଉ ବର୍ତ୍ତମାନ ଆମେ ଯେଉଁ ଗାଁରେ ଅଛୁ, ଏଠୁ ଭୁବନେଶ୍ୱର ଦୂରତା କେତେ ହେଇଯାଉଛି?
125 kilometre sir.
ତ ଆପଣ କେମିତି ନେଇକି ଯାଆନ୍ତି ଏମିତି ସବୁ ମାଲ ସବୁ?
ପିକଅପ୍ରେ ମାସକୁ ଗୋଟେ ଟାଇମ୍ ହିଁ ଆମେ ନେଇକି ଯାଉ 6-7 କୁଇଣ୍ଟାଲ ଆଉ।
ଏକାଥରେ ପିକଅପ୍ରେ ନେଇଯାଆନ୍ତି?
ଆଜ୍ଞା।
ଆଉ ପେମେଣ୍ଟ କେମିତି କ'ଣ ମିଳେ?
ପେମେଣ୍ଟ ଆମର ସାଙ୍ଗେ ସାଙ୍ଗେ ଓଜନ ସରିଲା ମାନେ ପେମେଣ୍ଟ ଆମର କ୍ୟାସ୍ ନହେଲେ ଅନଲାଇନ୍, ଯେଉଁଟା ଚାହିଁବୁ ସେଇଟା ଦିଅନ୍ତି ସାର୍।
ମିଳିଯାଏ। ଆଚ୍ଛା, ଭାଉଜ, ଆପଣ ତ ଅଗରବତୀ ମେସିନ୍ ଚଲାଉଛନ୍ତି, ତ କେତେ ଘଣ୍ଟା ତାହେଲେ ଦିନକୁ କାମ କରନ୍ତି?
5ରୁ 6 ଘଣ୍ଟା ଭିତରେ।
5-6 ଘଣ୍ଟା ପରିଶ୍ରମ କରନ୍ତି। ତ କାଠି କେତେ ବାହାର କରନ୍ତି?
25ରୁ 30 କିଲୋ ଭିତରେ ହେଇଯାଏ।
25 କିଲୋ କାଠି ବାହାରିଯାଏ। ତ ଆପଣ ଜାଣିଗଲେ, ଇଏ ହେଉଛି ଅଗରବତୀ ବିଜନେସ୍। ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି କ'ଣ ମେସିନ୍ ଚାଲୁଛି, ସେଠାରେ କେମିତି କ'ଣ କାଠି ପ୍ରସ୍ତୁତ କରାଯାଉଛି। ଆପଣ ମଧ୍ୟ ଦେଖିକିନି ଜାଣିପାରିବେ, ମେସିନ୍ ଚଲା ମଧ୍ୟ ଶିଖିଯିବେ। ଆଉ ବାକି ଅଧିକ ଇନଫର୍ମେସନ୍ ପାଇଁ କମ୍ପାନୀ ନମ୍ବର ଦେଇଛି, ଏ ନମ୍ବରରେ ଆପଣ କଥା ହେଇପାରିବେ। ତ ମେସିନ୍ କେଉଁଭଳି ଭାବରେ ଚାଲୁଛି ଦେଖିପାରୁଥିବେ, ପୁରା ନନଷ୍ଟପ୍ ଚାଲିଛି। ଦେଖନ୍ତୁ, ମାନେ ଯେଉଁ ଭାଇମାନଙ୍କର ମେସିନ୍ ଅଟକି ଯାଉଛି, ତ ସେମାନେ ଭଲ ଭାବରେ ଦେଖନ୍ତୁ, ମେସିନ୍ ଚଲେଇବା ବହୁତ ସହଜ, ମେସିନ୍ କେବେ ଅଟକିବ ନାହିଁ। ପୁଣି ସ୍ପିଡ଼ ବଢ଼ା ହେଲା, ଅଟକିବ ନାହିଁ, ଏକାଥରେ ଚାଲିଛି, କେବଳ କାଠି ତୋଳା ହେବ, ରଖାଯିବ। ତ ଆପଣ ନିଜେ ଚଲାନ୍ତି?
ଆଜ୍ଞା।
ତ ପାଖାପାଖି କହିଲେ 7-8 ଘଣ୍ଟା ନା 3 ଘଣ୍ଟା, କେତେ ଘଣ୍ଟା ଚଲାଉଛନ୍ତି?
ସାର୍, ଯୋଉଦିନ ଯେତିକି ହେଲା 5-6 ଘଣ୍ଟା କିନ୍ତୁ।
ଟାଇମ୍ ଦେଖି ଚଲାଉଛନ୍ତି ଆଉ।
ଆଜ୍ଞା।
ଆଚ୍ଛା, ତ ଏଇ ଯେଉଁ କେବଳ କଳା କାଠି ଆପଣ ବାହାର କରନ୍ତି?
ଆଜ୍ଞା।
ଆଚ୍ଛା, ତ ଆପଣ ଦେଖିପାରୁଥିବେ କାଠି କୋଉ ଭାବରେ ବାହାରୁଛି, ଚଲା ଚାଲିଛି ମେସିନ୍। ତ ବହୁତ ବଢ଼ିଆ କାମ, ସହଜ କାମ, ଆପଣ ନିଜେ ମଧ୍ୟ ଚଲେଇକିରି ଏଇଭଳିଆ କାଠି ବାହାର କରିପାରିବେ। ଆଉ ଯେଉଁମାନେ ବି ଘରେ ବସୁଛନ୍ତି, ସେମାନେ ଏଇ କାମଟି ଆରମ୍ଭ କରନ୍ତୁ। ତ କମ୍ପାନୀକୁ ମାଲ ବିକିଦେବେ, କିଛି ଅସୁବିଧା ନାହିଁ। ଆଉ ସବୁ ମାନେ କମ୍ପାନୀ ଆପଣ ଡିଟେଲ୍ସ ବୁଝେଇଦେବ। ଆଜ୍ଞା କୁହନ୍ତୁ, ସର୍ଭିସ୍ କେମିତି କ'ଣ ମିଳୁଛି? ଧରନ୍ତୁ କିଛି ଗୋଟେ ପ୍ରୋବ୍ଲେମ୍ ହେଲା ମେସିନ୍ର, ସର୍ଭିସ୍ କେମିତି ଦେଉଛନ୍ତି ଏତେ ଦୂରରୁ?
ସାର୍, ଫୋନ୍ କଲେ ସାଙ୍ଗେ ଆସୁଛନ୍ତି।
ଫୋନ୍ କଲେ ମାନେ ଆସି ପହଞ୍ଚୁଛନ୍ତି?
ଆଜ୍ଞା।
ଆଚ୍ଛା, ତ ଆପଣଙ୍କୁ ଟ୍ରେନିଂ ପୁଣି କେମିତି କ'ଣ ମିଳିଥିଲା?
ସାର୍, ଆସିକି ଟ୍ରେନିଂ, ସାର୍ ଟ୍ରେନିଂ ଦେଇକି ଯାଇଛନ୍ତି।
ଆସିକିନି ଆପଣ ଶିଖେଇ ଦେଇଥିଲେ? ଘରେ ସେଟିଂ କରିବା ସହିତ ପୁରା ଶିଖେଇ ଦେଇଥିଲେ?
ଆଜ୍ଞା।
ତ ଘରେ ଆସିକିନି ସେଟିଂ କରିଦେଇଥିଲେ କେମିତି କ'ଣ ମେସିନ୍ ବସା ହେଇଛି ଦେଖନ୍ତୁ। ଆଉ ଘର କରେଣ୍ଟରେ ଚାଲୁଛି। ଆଉ ଏହା ସହିତ ଏ ଯେଉଁ ମେସିନ୍ ବସିଗଲା, ଟ୍ରେନିଂ ମଧ୍ୟ କମ୍ପାନୀ ତରଫରୁ ଦିଆହେଇଥିଲା। ବହୁତ ସହଜ, ଆପଣମାନେ ମଧ୍ୟ କାମ କରିପାରିବେ। ଦେଖିପାରୁଥିବେ କୋଉଭଳି ଭାବରେ କାଠି ଗଦା ହେଇ ଚାଲିଛି। କେବଳ ଆପଣ ଖାଲି ଧ୍ୟାନ ଦେବେ, ମେସିନ୍ ଅନ୍ ଅଫ୍ କରିବେ, ଆଉ ବାକି ମେସିନ୍ ସବୁ କାମ କରିବ, ଅଗରବତୀ ବନେଇବ, ଗଦା କରି ଚାଲିବ। ତାକୁ କେତେ ସମୟ କ'ଣ ଶୁକାନ୍ତି?
ସାର୍, ତିଆରି ସରିଲା ପରେ ଶୁଖେଇ ଦଉ ନେଇକି ଆଉ।
କେତେ ସମୟ ଶୁକାନ୍ତି?
କେତେ 2-3 ଘଣ୍ଟା ଭିତରେ।
2-3 ଘଣ୍ଟାରେ ପୁରା ଶୁଖିଯିବ?
ଆଜ୍ଞା।
ତ 2-3 ଘଣ୍ଟା ଭିତରେ ଶୁଖିଯିବ। ଦେଖନ୍ତୁ, ଘର ସାରା କାଠି ଶୁଖା ହେଇଛି, ସେପଟେ ଶୁଖା ହେଇଛି, ଏପଟେ ରହିଛି, ଆଉ ଏପଟରେ ମଧ୍ୟ କାଠି ଦେଖିପାରୁଥିବେ, ଆଉ ଏପଟରେ ମଧ୍ୟ ଶୁଖା ହେଇଛି, ବହୁତ ସାରା ଶୁଖା ହେଇଛି। ତ ଏଠି ଯେଉଁ ଶୁଖା ହେଇଛି କାଠି କେତେ ଶୁଖା ହେଇଛି, ଏପଟରେ କେତେ ଶୁଖା ହେଇଛି?
ସାର୍, ଟିକେ ପାଗ ଖରାପ ଅଛି ତ।
ହଁ, ସେଥିପାଇଁ ଘର ଭିତରେ ଶୁଖେଇଛନ୍ତି।
ଆଜ୍ଞା।
ଆଉ ଏଠି କେତେ କାଠି ଶୁଖିଛି?
ସାର୍, 10 କେଜି।
ଆଉ ସେପଟରେ?
ସେପଟରେ ସାର୍ 4-5 କେଜି ଏମିତି ଶୁଖା ହେଇଛି।
ଆଉ ଏପଟରେ ବି ଶୁଖେଇଛନ୍ତି, ଏପଟରେ ପୁଣି କେତେ ଶୁଖିଛି?
ଏଇଟା ସାର୍ 15-20 କେଜି ହେଇଯିବ।
ଏପଟରେ 15-20 କେଜି ଶୁଖିଛି ମଧ୍ୟ।
ଆଜ୍ଞା। ସାର୍, ଶୁଖା ହେଇକି ଏପଟେ ରଖା ହେଇଛି।
ତ ଡେଲି ସେପଟ ଘରେ ବି ଶୁଖା ହେଇଛି ଦେଖନ୍ତୁ।
ଆଜ୍ଞା।
ସେପଟ ଘରେ ମଧ୍ୟ ଶୁଖା ହେଇଛି।
ପାଗ ଟିକେ ଖରାପ ଯୋଗୁଁ।
ଆଚ୍ଛା, ଘର ଭିତରେ ଶୁଖାଇ ଦେଇଛନ୍ତି, କାଳେ ବର୍ଷା ବର୍ଷା ଆସିବ, ଏଥିପାଇଁ ସବୁ ଚାରିଆଡ଼େ ୟା ଭିତରେ ଶୁଖା ହେଇଛି। ତ ଏପଟରେ ଶୁଖି ସାରିଲା ପରେ ଏପଟରେ ଫାଇନାଲ କାଠି ଅଛି, ଏପଟକୁ ଟିକେ ଆସନ୍ତୁ। ଏପଟରେ ଫାଇନାଲ କାଠି ମଧ୍ୟ ଥୁଆ ହେଇଛି ଦେଖନ୍ତୁ। ଇଏ ପାଖାପାଖି କେତେ କୁଇଣ୍ଟାଲ ହବ?
ସାର୍, ସେଟା କେଜିଏ ପାଖ, କେଜିଏ ପ୍ଲସ୍।
ଟୋଟାଲ?
ଟୋଟାଲ ସାର୍ କହିପାରିବିନି।
ଟୋଟାଲ କି କୁଇଣ୍ଟାଲ ୟା ଭିତରେ ଯାହା ହବ। ଆଉ ଏଇ ଭିତରେ ରହିଛି।
4 କୁଇଣ୍ଟାଲ
ଆଉ ବସ୍ତାରେ ମାଲ ସବୁ ପ୍ୟାକିଂ କରିଛନ୍ତି ନା ବର୍ତ୍ତମାନ ସବୁ ମାଲ ପଳେଇ ଯାଇଛି?
ପଳେଇ ଯାଇଛି।
ହଁ, ଏବେ ଲାଷ୍ଟ ଥର କେତେ ଦିନ ହବ ଯାଇଛି, ଲାଷ୍ଟ ଥର ଯୋଉ ଯାଇଥିଲା?
ସାର୍, ଗତ 1 ତାରିଖ ଦେଇଥିଲୁ, ଏବେ 12 ତାରିଖ ବୁକିଂ ସରିଛି ଆଉ।
ଓକେ, ବୁକିଂ ପୁଣି କରିଛନ୍ତି ଦେବା ପାଇଁ କାଠି?
12 ତାରିଖରେ ନେବୁ।
1 ତାରିଖରେ ଦେଇଥିଲେ କହୁଛନ୍ତି।
ଆଜ୍ଞା।
ଆଜି ମାସ ସରିବା ସରିବା ଉପରେ ହେଲାଣି।
ଆଜ୍ଞା।
ତ 1 ତାରିଖରେ ଦିଆହେଇଥିଲା, ଆଉ ମାସ ଭିତରେ ବହୁତ ସାରା କାଠି ମଧ୍ୟ ବନା ସରିଲାଣି, ପୁଣି ଥରେ ଯିବା ପାଇଁ କାଠି ରେଡ଼ି ହେଲାଣି। ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ, ଘରେ ବସିଥିବା ମହିଳାମାନେ ଆରାମସେ କାମ କରିକି ରୋଜଗାର କରିପାରିବେ। ଛୋଟିଆ ମେସିନ୍ଟି ଆପଣ ଆପଣଙ୍କ ଘରର ଯେକୌଣସି ଜାଗାରେ ଗୋଟେ କୋଣରେ ୟାକୁ ରଖିକିନି କାମ ଆରମ୍ଭ କରିପାରିବେ। ଆଉ ଯେତିକି ସମୟ ଆପଣଙ୍କ ଟାଇମ୍ ଅଛି, ସେ ସମୟ ଭିତରେ ଆପଣ କାମ କରନ୍ତୁ, ଆପଣ ମଧ୍ୟ ରୋଜଗାର କରିପାରିବେ। ଆଉ ପଇସାର ଅସୁବିଧା କିଛି ନାହିଁ, ମାନେ କମ୍ପାନୀକୁ ଆପଣ ଯାହା ବିକିଦେବେ, କମ୍ପାନୀ ପାଖରୁ ଆପଣମାନେ ପଇସା ଫଟାଫଟ ପାଇଯିବେ, ପଇସାର କିଛି ଅସୁବିଧା ନାହିଁ। ଆଉ ବାକି ରହିଲା ମେସିନ୍ ମଧ୍ୟ ସର୍ଭିସିଂର କିଛି ଅସୁବିଧା ନାହିଁ। ଯଦି ଚାହୁଁଛନ୍ତି ଆପଣ ବିଜନେସ୍ କରିବା ପାଇଁ, ତ ନମ୍ବର ଦିଆହେଲା, କମ୍ପାନୀ ସହିତ ସିଧାସଳଖ ପରାମର୍ଶ କରନ୍ତୁ। ମ୍ୟାଡ଼ାମ୍ ଯେମିତି କରୁଛନ୍ତି, ଆପଣ ମଧ୍ୟ କରିକିନି ପଇସା ରୋଜଗାର କରିପାରିବେ। ତ ବାକି ଇନଫର୍ମେସନ୍ ପାଇଁ ନମ୍ବରରେ କଲ୍ କରିଦିଅନ୍ତୁ। ନମସ୍କାର।